Hello everyone, welcome back to my YouTube channel. ଆଶା କରୁଛେ ଆପଣମାନେ ସବୁ ଭଲ ଥିବେ, ମୁଇଁ ପୁରା ଭଲ ଅଛେ। ଆରୁ ଆଜି ଆମେ ଦେଖି ଆସିଛୁ ଯାତ୍ରା ଯେନ୍ଟାକି ହେମନଗର। ଆରୁ ମୋର୍ ସାଙ୍ଗେ ନାନା ଆସିଛନ୍, ଏ ଦେଖ ନାନାକେ। ନାନା ସଙ୍ଗେ ଆସିଛେ, ତାଙ୍କର ସଙ୍ଗେ ମୁଇଁ ନିଜେ କାଟିଲେ ସେମାନେ ତ ଖାଲି ଗାଡ଼ି ନା ଗାଡ଼ି ନା ବୁଲୁଥିବେ, ସେଥିର୍ଲାଗି ନାନା ସଙ୍ଗେ ମୁଇଁ ଆଜି ଆସିଛେ। ତ ଚାଲ ଆଗକେ ଏନ୍ତା ଅପଡେଟ୍ ଦଉଥିବି, ଦେଖ। ଆରୁ ଫାଇନାଲି ଗାଇଜ, ଏଇଟା ହେମନଗରର ଗେଟ୍ ଯେନ୍ଟା କି ଫାର୍ଷ୍ଟ ଗେଟ୍, ଆର୍ ଆମେ ସେ ଗେଟ୍ ଦେଇ କରି ଯାଉଛୁ। ଏଇଟା ଗାଇଜ, ଏଇଟା ରିଏଲ ମାନେ ଯେନ୍ଟା କି ଦେଖି ପାରୁଥିବେ। ଆରୁ ଏନ୍ତା ଦିଶୁଛନ୍ କି ଯେନ୍ତା କି ସତେ ମୂର୍ତ୍ତି ବନା ହେଇଛେ ବଲବ, ଲେକିନ୍ ଏଇଟା ମୂର୍ତ୍ତି ନାଇଁ ସେ, ଏଇଟା ଆକ୍ଚୁଆଲି ଆମେ ଯେନ୍ତା ମାନେ ହେନ୍ତା ମାନେ ଏଇଟା ବସିଛନ୍। ଆଉ ଏଇଟା ଦେଖିପାରୁଥିବେ, ଏତେ ଭିଡ଼ ଅଛନ୍। ଶିବଲିଙ୍ଗ ଅଛେ, ଶିବଲିଙ୍ଗ ପାଖେ। ଫାଇନାଲି ଗାଇଜ, ଆମେ ସେନ ଦର୍ଶନ କଲା ପରେ ଆମେ ଆଗାଡ଼େ ଦେଖି ଯାଉଛୁ ଆର୍ ଥରେ। ଆରୁ ସେନ ତ ଏତେ ମସ୍ତ ଥିଲା, କାଣା କହବ ବୋଲେ ଶିବଲିଙ୍ଗ ମାନେ ଗଣେଶ ଭଗବାନ ଏତେ ପ୍ରକାର ଥିଲେ। ଆର୍ ଯେନ୍ଟା ଆମେ ନି ଦେଖୁଥିଲୁ କେନ୍, ସେଟା ମାନେ ଇଏ ମୂର୍ତ୍ତି ଆକ୍ଚୁଆଲି ନି ଥାଇ, ସେଟା ମାନେ ରିଏଲ ମାନେ ଥିଲେ। ଏନ୍ତା ଲାଗୁଥିଲା କି ଯେନ୍ତା କି ମୂର୍ତ୍ତି ଅଛେ ବୋଲି। ଆର୍ ଏଇଟା ଆମେ ସେନ ଦର୍ଶନ କରି କରି ଆମେ ଆଗକେ ଯାଉଛୁ ପାୱାର ହାଉସ, ଏଇଟା ଆମେ ଦେଖି ଯାଉଛୁ ଆର୍ ଥରେ। ତ ଏନ୍ତା ଭିଡିଓ ନେ ଲାଇକ୍ କରିଥିଅ, ଆଗକେ ଏନ୍ତା ଅପଡେଟ୍ ଦଉଥିବା। ଏଇଟା ଦେଖିପାରୁଥିବେ ଗାଇଜ, ଜାଗା ଜାଗା କେନ୍ତା ଡେକୋରେଟ କରାହେଇଛେ। ଆର୍ ଆଜି ଟିକେ ଇଆଡ଼େ ଟିକେ ଖାଲି ଅଛି, ସିଆଡ଼େ ସେ ଯେ ସିଟି ଆଡ଼େ ଯେନ୍ ଯାଇଥିଲୁ ସିଆଡ଼େ ଟିକେ ଭିଡ଼ ଥିଲା, ଲେକିନ୍ ଏଇଟା ବି ଟାଇମ୍ ନି ହେବାର୍ ତା। ଇଆଡ଼େ ଦେଖ, ଏଇଟା ଆସଲା ବେଲେ ପଶମୁ, ଇଆଡ଼େ ଏବେ ଫିଲହାଲ ନାଇଁ ପଶବା, ଆମେ ଆଗାଡ଼େ ପାୱାର ହାଉସ ଯାଉଛୁ ଆମେ।
ରାଇଟ୍ ସାଇଡ୍ नहीं ना ଆଇବା ବେଲେ ସେଟାକେ ଫଟୋ।
ଟାଇମ୍ ତ ନି ହେବାର୍ ତା, ଲେକିନ୍ ଇ ରାସ୍ତା ବି ଭିଡ଼ ହେବା। ଏଇଟା ମନ୍ଦିର ନା କରାହେଇଛେ ନା କି? ଗାଇଜ, ପାର୍କ ଆମେ ଯାଉଛୁ, ଏଇଟା ହଉଛି ଶିବ ପାର୍ବତୀ ପାର୍କ। ଆର୍ ଏଇଟା ଆମେ ଯାଉଛୁ। ଫାଇନାଲି ଆମେ ଏଣ୍ଟ୍ରି କଲୁ ଶିବ ପାର୍ବତୀ ପାର୍କ। ଏଇଟା ନାନା ହେ, ଦେଖୁଥିବା ପାରୁଥିବେ।
ପାର୍ବତୀ ପାର୍କ ଦେଖ, ବୁଲି ବୁଲି ଦେଖ।
କେତେ ମସ୍ତ ଦେଖ ଇଆଡ଼େ। ଆଚ୍ଛା। କେତେ ମସ୍ତ ପାର୍କ ଦେଖ ଏଇଟା। ଆମେ ଭିତରକେ ଏଣ୍ଟ୍ରି କଲୁ।
ପୁରା।
ହଁ, ନା କେନି ନା ବୋଧେ। ଏଇଟା ଦେଖ ଗାଇଜ, ଏନା ଖେଲୁଛନ୍ ଛୋଟ ଛୋଟଟା ମାନେ, ଛୁଆ ମାନେ ଖେଲବାଟା ମାନେ ଏଇଟା ଯେନ୍ତା। ଆଉ ଫିଲହାଲ ତ କେନ୍ ନା ଏତେ ଛୋଟଟା ନନି ଗୋଟେ ଅଛି, ଖେଲୁଛି ଟିକେ ଟିକେ। ତ ଚାଲ ଏନ୍ତା ଦେଖଉଛେ, ସବୁ ଆଡ଼େ ଦେଖାମୁ।
ଦେଖ, ସବୁ ଛୋଟ ଛୋଟ ଲୋକ ଖେଲବାଟା ଯେନ୍ତା କି ଇଆଡ଼େ ରେଷ୍ଟୁରାଣ୍ଟ ଟାଇପ ର କିଛି ଅଛି, ଯେନ୍ତା କି ବସିକରି କିଛି କିଛି ଖା ପିଆ ୟା ଜାଣା ବି କରବାଟା ରେଷ୍ଟୁରାଣ୍ଟ ଏଟା ଯେନ୍ତା କି।
ରେଷ୍ଟୁରାଣ୍ଟ। ଏନେ ତାରପରେ କେନେ ଯିମୁ?
ଦେଖ, କେତେ ପ୍ରକାର ମସ୍ତ ଅଛେ ପୁରା।
ରେଷ୍ଟୁରାଣ୍ଟ।
ଏଟା ହଉଛି ରେଷ୍ଟୁରାଣ୍ଟ, ଯେନ୍ଟା କି ଏଟା ଦେଖଉଥିଲି ଯେନ୍ଟା ଏଟା ରେଷ୍ଟୁରାଣ୍ଟ ଏଟା ଅଛି। ଆର୍ ସେ ଆଡ଼େ ଶିବ ପାର୍ବତୀ ଅଛନ୍, ଯେନ୍ଟା କି ଆମେ ସିଆଡ଼େ ଯାଉଛୁ ଏବେ।
ନିକେ ବନା
କାହିଁନା ଯେନ୍ଟା କି ପାଣି ଅଛି, ସୁଇମିଂ ପୁଲ ଯେନ୍ତା।
ପୁରା ହେଲେ ଦିଶୁଛି ନା।
ସେଟା ଗୋଟେ ଜାହାଜ ଅଛି, ଦେଖି ପାରୁଥିବେ, ଏଇଟା ଗୋଟେ ଜାହାଜ ଅଛି। ଆର୍ ଶିବ ପାର୍ବତୀ ସିଆଡ଼େ ଅଛନ୍, ଆମେ ଯାଉଛୁ ସିଆଡ଼େ।
ହେନେ ହେ ଲୋକ ପାଖେ ଯାଇକରି ବି ଯାହାକି କିଛି ନାଇଁ ହେବା ଯେ।
ହେ
ଇଆଡ଼େ ଇଆଡ଼େ ବନା।
ଖୁବ ବଡ଼ ପାର୍କ ନାକେ।
ସବୁଆଡ଼େ ଏମିତି କେନ୍ଦ୍ରେଇ କରି।
ଏଇଟା ନାନା ଆଗାଡ଼ି ଚାଲି ଚାଲି ଯାଉଛନ୍, ଆମେ ବି ଯାଉଛୁଁ ସିଆଡ଼େ। କେତେ ପ୍ରକାର ଲାଇଟିଂ ଷ୍ଟାଇଲ କେନ୍ତା ଦେଖ, ପାର୍କ କେତେ ମସ୍ତ, ପାଣି ଆଣି ଅଛି କିଛି। ଇସିକା ପିଓର ଭେଜ ରେଷ୍ଟୁରାଣ୍ଟ। ଏଟା ଦେଖନ୍, ଶିବ ପାର୍ବତୀ ଏ। ଏଟା ମାନେ ସବୁ ବସବା ଲାଗି ବନା ହେଇଛେ। ଆର୍ ଏଇଟା ଦେଖ, ଫିଲ୍ଡ ଟାଇପ ର କିଛି, କେତେ ମସ୍ତ ଘାସ ଅଛି।
ଘାସ।
ଆର୍ ଏଇଟା ବି ରାସ୍ତା ଆଡ଼େ ଆମେ ଯାଉଛୁଁ ସେ ଶିବ ପାର୍ବତୀର ଦର୍ଶନ କରି ଯେନ୍ଟା କି। ଆଉ ଦେଖନ୍, ଏଇଟା ହଉଛି ଶିବ ପାର୍ବତୀ ଯେନ୍ଟା କି ଷ୍ଟାଚୁ ତାଙ୍କର। ତ ଆମେ ଆସି ପହଞ୍ଚି ଯାଇଛୁ, ଏଇଟା ଶିବ ପାର୍ବତୀର ଷ୍ଟାଚୁ ଯେନ୍ଟା କି ପହଞ୍ଚି ଯାଇଛୁ।
କରି
ଆର୍ ଏଇନ ଆମେ ଫଟୋ ଫଟୋ ଲଗାଉଛୁ। ଆର୍ ଏଇନ ତ ଲାଇଟିଂ ନେଇ ନା ଯେ ଟିକେ ଫଟୋ ଟିକେ ଅନ୍ଧାର ଅନ୍ଧାର ଦିଶୁଛେ ଏନ୍ତା। ଆର୍ ଏଇନ ଦର୍ଶନ କରି କରି ଟିକେ ବୁଲମା। ଆରୁ ଚାଲ ସିଆଡ଼େ ଯିମା। ଏତେ ସୁନ୍ଦର ସୁନ୍ଦର ଘାସ ମାନେ ଅଛି ଇଆଡ଼େ, ଦେଖି ପାରୁଥିବେ, କେତେ ସୁନ୍ଦର ଲାଗୁଛେ ଦେଖବା ଲାଗି ବି।
କେତେ ସୁନ୍ଦର ଦିଶୁছে ଦେଖ, କେତେ ସୁନ୍ଦର। ଇନା ଗୋଟେ ଫଟୋ ଉଠାମା ତମେ ଫଟୋ ନେଇ ନା।
ଦେଖି ପାରୁଥିବେ, ପାଣି ସାରା ଯେନ୍ତା ଲାଇଟିଂ ଯେନ୍ତା ଅଛି, କେନ୍ତା ମସ୍ତ ଦେଖୁଛେ। ନାଇଟ ର ଭ୍ୟୁ ପୁରା ଏକ ନମ୍ବର ଅଛି। ଆର୍ କାଣା କହିମି, ଏଇଟା କାଁ ଅଛି?
କେ ଜାନେ, ସୋ ପେड़ ସୋ ଗଛ।
ସୋ ଗଛ ମାନେ ଦେଖ କେଡେ କେଡେ ଅଛି। ଆର୍ ଏଇନା ଲାଇଟିଂ ଯେନ୍ଟା କି ଦିଆ ହେଇଛେ ଚାରିଆଡେ। ପାଣିରେ ଜାହାଜ ଯେନ୍ଟା କି ଦେଖି ପାରୁଥିବେ।
ବନ୍ଦ ସେ ଜାହାଜ में ଯାଇଥିଲି।
ହଁ।
ଖୋଲା ଅଛି କି?
ନେଇ ନା ଯେ। ଏ ଦେଖ, ଜାହାଜ ଯେନ୍ତା କି ଆସୁଛେ।
ଆସ ଆସ ବେନି କଣ ଆସ ଆସ। ପାର୍ବତୀ।
ଦେଖ, ଏଇଟା ସେ ଶିବ ପାର୍ବତୀ ଯେନ୍ଟା କି ଆମେ ସେଟାକେ ଛାଡ଼ି କରି ଇଆଡ଼େ ବୁଲାବୁଲି କରୁଛୁ। ବେଶୀ ଦୂର ପାର୍କ ଅଛି, ବେଶୀ ଏରିଆରୁ ତ ଆମେ ଅଲଗା ଆଡ଼େ ଏଇଟା ରାଉଣ୍ଡ ମାରୁଛୁ ଯେନ୍ଟା କି ସବୁଆଡ଼େ ବୁଲାବୁଲି କରମୁ। କାଁଥିଲାଗି ପାର୍କ ଆସିଛୁ, ବୁଲି କରି ନାଇଁ ଗଲେ ବି ମଜା ନାଇଁ ଲାଗେ ନା। ଟିକେ ବୁଲି କରି ଗଲେ କାଣା ମଜା ଲାଗ୍ବା? ହେଥିର୍ ଲାଗି ଆମେ ସବୁଆଡ଼େ ଟିକେ ବୁଲାବୁଲି କରୁଛୁଁ।
40 ଟଙ୍କା ଟିକେଟ ଦେଇକରି ଆମେ
ଟିକେଟ 20 20 ଟଙ୍କା ନେଲା ଆମଟା, ଗୋଟେ ଟିକେଟ 20 ଟଙ୍କା, 40 ଟଙ୍କା ଟିକେଟ ଦେଲୁ। ଆର୍ ଇଟା ଆମେ ଆସୁଛୁଁ ବୋଲେ ଭିତରକେ ଏଣ୍ଟ୍ରି କରବା ଲାଗି ଟିକେଟ। ଫାଇନାଲି ଗାଇଜ, ଆମେ ପାର୍କ ନେ ବୁଲି ବୁଲା ସାରଲା ପରେ ଏଇଟା ଗୋଟେ ଆମେ ଅଲଗା ଆଡ଼େ ଦେଖି ଆସିଛୁ।
Power house.
ଏଇଟା ପାୱାର ହାଉସ, ଯେନ୍ଟା କି ଆମେ ପାୱାର ହାଉସ ଆଡ଼େ ଏଇଟା ଆସୁଛୁ। ଏଟା ଚାଲି ଚାଲି ଆମେ ଯାଉଛୁ ଏଇଟା।
ହେଲା ଦେବୀ।
ହଁ? ଏଇଟା ହଉଛି ଡେବ୍ରିକୁଟ, ଯେନ୍ଟା କି ଆମେ ଯାଉଛୁ ଯେ ଡେବ୍ରିକୁଟ। ଏଟା ସେ ମନ୍ଦିର ଯେନ୍ ଦୁର୍ଗା ଅଛି, ସେ ପାଖକେ ଆମେ ଯିମୁ ଏଇଟା। ଇଆଡ଼େ ତ ସେ ଭାଇ ଫାର୍ଷ୍ଟ ଦିନ ଇଆଡ଼େ ଆନଲେ, ଏନ୍ତା ନେଲେ ନା ଥେବା ଥୁବି ନାଇଁ କରି ନା। ଏଟା ପଣ୍ଡାଲେ ଯେନ୍ଟା କି ମା ଦୁର୍ଗା ବସିଛନ୍ ଇନ। ଆମେ ସେନକେ ଯିମୁ ଏବେ। ଆର୍ ଲୋକ ଦେଖ, ଦର୍ଶନ କରବା ଲାଗି କେତେ ଲୋକ। ସେ ଆଡ଼ୁ ଭିଡ଼ ଅଛନ୍, ଇଆଡ଼େ ଟିକେ କମ୍ ଅଛନ୍।
आगे बढ़ो आंटी, आगे बढ़ो, आगे बढ़ो, आगे बढ़ो, आगे बढ़ो, आगे बढ़ो।
ଗାଇଜ, ଆମେ ସେରୁ ଫିରି କରି ଆର୍ ଥରେ ହେମନଗର, କାଁଥି ଲାଗି କି ହେମନଗର ଆମେ ଦର୍ଶନ ନାଇଁ କରିଥାଇ, ଖାଲି ଗୋଟେ ଜାଗାର ଦର୍ଶନ କରିଥିଲୁ। ମେନ୍ ଜାଗା ଯେନ୍ଟା କି ସେନର ଦର୍ଶନ ନାଇଁ କରିଥାଇ, ତ ଆମେ ସିଆଡ଼େ ଯାଉଛୁ ଦର୍ଶନ କରବା ଲାଗି। ଆଉ ଆପଣ ମାନକେ ଇନର ଦୁର୍ଗା ଦେଖାମୁ, ଯେନ୍ଟା କି ସବୁଥି ଦର୍ଶନ କଲୁ, ଏବେ ଇନର ଦର୍ଶନ କରବା ଅଛି ଆମକେ। ତ ଇନର ଦୁର୍ଗା ଦେଖାମୁ, ଭିଡିଓ ନେ ଏନ୍ତା ଲାଗିଥିବ। ଦେଖନ୍, କିଛି ଏନ୍ତା ଡେକୋରେଟ କରାହେଇଛେ। ଫିଲହାଲ ଆମେ ଭିତରକେ ନାଇଁ ଯିବାର, ଭିତରକେ ଯିମୁ। ବ୍ୟାକ୍ କ୍ୟାମେରା କରି କରି ଆପଣ ମାନକେ ସବୁ କିଛି ଦେଖାଉଛୁ। ଆଉ ଭିଡ଼ ଦେଖନ୍ ଗାଇଜ, କେତେ ଅଛି ଭିଡ଼।
DJ Jangir.
पंडाल के गेट के सामने कुछ महिलाएं खड़ी है, उनसे अनुरोध है वो रोड छोड़ के खड़े होइए। ये मेन रोड है। गेट के सामने महिलाएं, आप लोग अपन वहां से हटा लीजिए। गेट के सामने जो महिलाएं रोड पे खड़े हैं, वहां से हट जाइए। महिलाएं जो रोड के सामने खड़ी है, उनसे अनुरोध है वहां से हट जाइए। ये मेन रोड है।
वाहन चालक अपना वाहन हमेशा रखिए पंडाल के सामने।
ଦର୍ଶନ କରବା ଲାଗି ଇଆଡ଼େ କେତେ ଲୋକ ଦେଖ। ଇଆଡ଼େ ସମସ୍ତଙ୍କୁ ପ୍ରସାଦ ଦିଆ ଚାଲିଛେ। ଆଉ ସେନ ଦର୍ଶନ କରି ସାରିଲା ପରେ ଆମେ ଆର୍ ଗୋଟେ ଜାଗା କହୁଛୁ ଦର୍ଶନ କରବା ଲାଗି। ଇଆଡ଼େ ଦେଖ, ଭୋଗର ଲାଗି କେତେ ଲୋକ ଲାଇନ ହେଇଛନ୍ ଏଇଟା। ତଖନ ଆମେ ଏବେ ଏଣ୍ଟ୍ରି କରମୁ ଇନକେ। କେତେ ମସ୍ତ ଡେକୋରେସନ ଦେଖ।
सदा पापी से पापी को भी तुम माँ भव सिंधु तारी हो।
ଫାଇନାଲି ସେନ ଦର୍ଶନ ସରଲା ପରେ ଆମେ ଆଇଛୁ ଇଟା ବାଙ୍ଗାଲି ସ୍କୁଲ ଆଡ଼େ, ଯାକେ କହେସନ୍ ବୁଧବାରୀ ବଜାର। ଦେଖିପାରୁଥିବେ କେତେ ମସ୍ତ ମସ୍ତ ଜିନିଷ ବସିଛେ ଏଇଟା ବୁଧବାରୀ ବଜାର ନା, କେତେ ଭିଡ଼ ଅଛନ୍ ଲୋକମାନେ। ସେଦିନ ଇନ କେବେ ଆଇଥିଲୁ? ହଏ। ଭିତରକେ ଯାଇଥିଲୁ ଯେ ପୂଜା ନାଇଁ ହେଇଥାଇତା। ହଏ, ଫାର୍ଷ୍ଟ ଦିନ ଯେନ୍ ଆଇଥିଲୁ। ଦେଖ ଗାଇସ୍, ଆମେ ଭିତରକେ ଏଣ୍ଟ୍ରି କଲୁ। କାଣା କହେମି, ଏତେ ଭିଡ଼ ଅଛନ୍ ଇ ପାଖେ ଯେ।
আমি সেদিন থেকে তোমার গানে মাতাল হয়েছি। আমি রাতকে যেদিন ভালোবেসে জোনাকি খুঁজেছি। আমি
ଦେଖ, କେତେ ସୁନ୍ଦର ଡେକୋରେସନ ଦେଖ।
আমি শিল্পী হতে চেয়ে সুরের পথিক হয়েছি। সেই পথের মাঝে বাউল হয়ে তোমাকে
স্বপ্ন দেখি সাদা কালো, স্বপ্ন দেখি রাঙা। হ্যাঁ, আমরা সকলেই স্বপ্ন দেখতে ভালোবাসি। সুন্দর স্বপ্ন সর্বদা মন ভালো করে দেয়। তখন স্বপ্নের জগৎ ছেড়ে বেরিয়ে আসতে কিছুতেই মন চায় না। মনে হয় জীবনটাও যদি এমন সুন্দর স্বপ্নের মতো হতো, কতই না ভালো হতো।
ଇନେ ଗୋଟେ ଫଟୋ ହେଇଯାଉ, ଇନେ ଗୋଟେ ଫଟୋ ହେଇଯାଉ।
প্রকৃতি আমাদের জীবনের এবং প্রাণের উৎস, অথচ আমরা সেই প্রকৃতিকে ভুলে নিজেদের বলিয়ান ভাবছি, নদীর মৃত্যু ঘটাচ্ছি প্রতিনিয়ত বাঁধ দিয়ে, ব্যবসার নামে জঙ্গল।
ତ ଗାଇସ୍, ଦେଖୁନ୍, ଏଇଟା ଆମେ ଏଣ୍ଟ୍ରି କରୁଛୁ। କେତେ ପ୍ରକାର।
ये देख,
ଆଉ ଏଇନା ଗାଇସ୍ ରାମଲୀଳା ଚାଲିଛେ। ଏଇଟା ଆମେ ରାମଲୀଳା ଦେଖବା ଲାଗି ଆସିଛୁ ଭିତର ଆଡ଼େ। ଏଇଟା ଦେଖ କେତେ ପ୍ରକାର।
बोले लखन सिया रामचंद्र भगवान की जय। भैया
ଛୋଟ ଛୋଟା ମାନେ ଯେନ୍ଟା ଖେଲୁଛନ୍, ଆପଣ ମାନେ ତ ଜାନିଛନ୍ ଏଇଟା।
20 रुपए की राशि भगवान अर्पित हुए।
ଇଆଡ଼େ ଯେନ୍ଟା କି ରାମଲୀଳା ଚାଲିଛେ ଏଇଟା।
रामचंद्र की जय। 20 रुपए की राशि भैया मनहरण जी की ओर से भगवान के चरणों में अर्पित हुए। बोलिए उनके श्रद्धा भक्ति की जय। कुमारी साक्षी ध्रुव जी की ओर से 50 रुपए की राशि भगवान के चरण कमलों में अर्पित है। बोलिए उनके श्रद्धा भक्ति की जय। भगवान उनकी मनोकामना पूर्ण करे। बोलिए लखन रामचंद्र भगवान की जय।
हो कुछ पता निशान।
सर पर पंपा नाम तहाँ जाइए रघुराई, होइहैं सुग्रीव संग रावरी मिताई। समाचार जो सकल बतावहि श्री रघुबीरा, जानत हूँ सब बात पूछहु मत धीरा। रावण लंका ले गयो, राखो लंका बीच, नारायण तब हाथ से होइहैं उनके मीत।
बोलिए लखन सिया रामचंद्र भगवान की जय। 20 रुपए की राशि हर्ष भैया की ओर से भगवान के चरणों में अर्पित हुए। बोलिए उनके श्रद्धा भक्ति की जय। 500 रुपए की राशि हमारे दीदी जी ने गुप्त दान के रूप में अर्पित किए हैं।
ଆଉ ଏଇଟା ହଉଛି ଗାଇଜ କାଳୀ ମନ୍ଦିର। ଦେଖନ୍ କାଳୀ ମନ୍ଦିର, ମା କାଳୀ ଅଛନ୍ ଇନ ଯେନ୍ତା କି।